ପରିବାରକୁ ସହାୟତା ପଠାଇଲେ ରାଣୀ ପଣ୍ଡା। ଏ ଦୁନିଆ କହୁଛି ଗୋଟିଏ କଥା, ପରିବାର ଲୋକେ ମଧ୍ୟ କହୁଛନ୍ତି ସେହି ସମାନ କଥା, ମୁଁ କୁଆଡ଼େ ସୁକାନ୍ତଙ୍କୁ ମାରିଛି। ଯଦି ସମସ୍ତଙ୍କ ମନରେ ଏହି କଥା ଅଛି, ତେବେ ମୁଁ କଥା ଦେଉଛି, ସୁକାନ୍ତଙ୍କ ପରିବାର ଦାୟିତ୍ୱ ମୁଁ ନେବି। ତାଙ୍କ ପିଲା ଛୁଆଙ୍କୁ ମୁଁ ପାଠ ପଢ଼େଇବି। ତାଙ୍କ ଘରର ସବୁ ଦାୟିତ୍ୱ ମୋର ହେବ। ତାଙ୍କ ସୁଖରେ ଦୁଃଖରେ ମୁଁ ତାଙ୍କ ସାଥିରେ ରହିବି। ତାଙ୍କ ପିଲାମାନଙ୍କ ଭବିଷ୍ୟତ ମୁଁ ଗଢ଼ିବି। ହେଲେ ହଁ, ମୁଁ ମଣିଷ, ମୁଁ ରାକ୍ଷସ ନୁହେଁ। ଯଦି ଅତୀତର ମୋ ପୃଷ୍ଠା ଲେଉଟାଇବ, ତେବେ କେବଳ ଆଉ କେବଳ ମୋତେ ଜଣେ ଭଲ ମଣିଷ ରୂପେ ପାଇବ। ମୁଁ କେମିତି ଜାଣି ଜାଣି କାହାର ଜୀବନ ନେଇପାରିବି? ମୁଁ ସେଇ ରାଣୀ ପଣ୍ଡା, ଅନ୍ୟର ଜୀବନ ବଞ୍ଚାଇବାକୁ ରାତି ଅଧରେ, ସମୟ ଅସମୟରେ ଲୋକଙ୍କ ପାଖରେ ଛିଡ଼ା ହୁଏ। ମୁଁ ସେହି ରାଣୀ ପଣ୍ଡା, ଅନ୍ୟର ଦୁଃଖ ଦେଖିଲେ ରାତି ରାତି ଶୋଇପାରେନି। ଆଖିରୁ ଧାର ଧାର ଲୁହ ଝରି ଆସି ମୋ ଶୋଇବା ତକିଆ ଲୁହରେ ଓଦା ହୋଇଯାଏ। ମୁଁ ସେହି ରାଣୀ ପଣ୍ଡା, କାହା ଅସୁବିଧା ଦେଖିଲେ ତାକୁ ରୋଜଗାର ବାଟ ବତେଇ ଦେଇ ମୋ ସକ୍ଷମ ଅନୁଯାୟୀ ସାହାଯ୍ୟ କରେ। ଭୁଲ ତ ସମସ୍ତେ କରନ୍ତି, ଆଉ କୁହାଯାଏ ଯିଏ ଦୁନିଆକୁ ଯେତିକି ଦିନ ପାଇଁ ଆସିଛି ସେତିକି ଦିନ ହିଁ ରହିବ। ମୁଁ କଣ ଜାଣି ଜାଣି ସୁକାନ୍ତଙ୍କ ଜୀବନ ନେଇଛି? ଯଦି ମୁଁ ଆଗରୁ ଜାଣିଥାନ୍ତି ଅଧା ରାସ୍ତାରେ ଏକ ଦୁର୍ଘଟଣା ଘଟିବାର ଅଛି, ଯଦି ମୁଁ ପୂର୍ବରୁ ଜାଣିଥାନ୍ତି ରାସ୍ତା ମଝିରେ ମୋ ଗାଡ଼ି ଦ୍ୱାରା କାହାର ଜୀବନ ଯିବାର ଅଛି, ମୁଁ ମୋ ଜୀବନ ଦେଇ ଦେଇଥାନ୍ତି ପଛେ, ହେଲେ କାହା ଜୀବନ ନେଇନଥାନ୍ତି। ହେଲେ ମୁଁ ଜାଣିନଥିଲି ସେଦିନର ସେ କାଳ ରାତିରେ ଏପରି ଘଟିବ ବୋଲି। ମୁଁ ଜାଣିନଥିଲି ମୋ ଗାଡ଼ିରେ କାହାର ଜୀବନ ଯିବ ବୋଲି। ଆଉ ମୁଁ ଜାଣିନଥିଲି ମୋ ଗାଡ଼ି ଦୁର୍ଘଟଣାରେ କାହାର ଜୀବନ ଦୀପ ଲିଭିଯିବ ବୋଲି। ସେଦିନର ସେ କାଳ ରାତି କଥା ଭାବିଲେ ମୋ ମୁଣ୍ଡ ବୁଲେଇ ଦେଉଛି। ସେଦିନର ସେ କାଳ ରାତିରେ ଯମ ଅଧା ରାସ୍ତାରେ ଲୁଚି ରହିଥିଲା, ଯେଉଁଭଳି ଗୋଟେ ପରିବାରର ମେରୁଦଣ୍ଡକୁ ଛଡ଼ାଇ ନେଲା, ସେ କଥା ଭାବିଲେ ମୋ ହୃଦୟଟା ଫାଟି ପଡୁଛି। ହେଲେ ମୁଁ ଅସହାୟ ହୋଇଯାଇଥିଲି। ମୃତ୍ୟୁ ସହ ଲଢ଼ିବାକୁ କାହାର ବଳ ଅଛି? ମୃତ୍ୟୁ ସହ ଲଢ଼ିବାକୁ କାହାର ଶକ୍ତି ଅଛି? ମୁଁ ମଧ୍ୟ ଅସାଧାରଣ ନୁହେଁ, ମୁଁ ବି ଆପଣଙ୍କ ପରି ସାମାନ୍ୟ ମଣିଷ। ମେଡିକାଲ ବେଡ୍ରେ ଶୋଇ ରାଣୀ ପଣ୍ଡା ଏପରି କିଛି ଭାବୁଥିବା ଲୋକେ କହୁଥିବା ବେଳେ ରାଣୀ ତାଙ୍କ ଭାଇଙ୍କ ହାତରେ ମୃତ ସୁକାନ୍ତଙ୍କ ପରିବାର ନିକଟକୁ ପଠାଇଛନ୍ତି 35,000 ଟଙ୍କାର ସହାୟତା ରାଶି। ଏବେ ଯେହେତୁ ରାଣୀ ପଣ୍ଡା ନିଜେ ମଧ୍ୟ ଅସୁସ୍ଥ ଅଛନ୍ତି, ତେଣୁ ରାଣୀ ପଣ୍ଡା ସୁସ୍ଥ ହେବା ପରେ ତାଙ୍କ ପରିବାର ଲୋକଙ୍କ ନିକଟକୁ ଯାଇ ଭେଟିବେ ବୋଲି କହିଛନ୍ତି। ରାଣୀଙ୍କ ଅବସ୍ଥା ମଧ୍ୟ ଏବେ ଗୁରୁତର ଅଛି। ସେପଟେ ସୁକାନ୍ତଙ୍କ ପରିବାର ଲୋକେ ରାଣୀ ପଣ୍ଡାଙ୍କ ନାମରେ ଅଭିଯୋଗ କରିବା କଥା କହୁଥିବା ଶୁଣିବାକୁ ମିଳୁଛି। କିନ୍ତୁ ରାଣୀ ପଣ୍ଡା ଡାକ୍ତରଖାନା ବେଡ୍ରେ ଥାଇ କହିଛନ୍ତି କି ମୁଁ ସୁକାନ୍ତଙ୍କ ପରିବାରର ଦାୟିତ୍ୱ ନେବି, ତାଙ୍କ ପିଲାଙ୍କୁ ପାଠ ପଢ଼ାଇବା ସହିତ ମଣିଷ କରି ଗଢ଼ି ତୋଳିବି। ମୁଁ ଜାଣି ଜାଣି ସୁକାନ୍ତଙ୍କ ଜୀବନ ନେଇନି, ମୋ ଅଜାଣତରେ ଗାଡ଼ି ଦୁର୍ଘଟଣା ଘଟିଛି। ଏଭଳି ରାଣୀ ପଣ୍ଡା କହୁଥିବା ବେଳେ ଏବେ ରାଣୀ ପଣ୍ଡା ଡାକ୍ତରଖାନାରେ ଅଛନ୍ତି।